ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳର ତାର ଏକ୍ଜାମ୍ ଡେଟ୍କୁ ନେଇକି ଗୋଟେ ଲେଟର୍ ଏବେ ଭାଇରାଲ୍ ହେଉଛି, ଯେଉଁଥିରେ କି ମେନସନ୍ କରାଯାଇଛି 26/2/2023ରେ ଆପଣମାନଙ୍କ ପାଇଁ ଏକ୍ଜାମ୍ ହେବ। ଏହା ପୂର୍ବରୁ 12 ଫେବୃଆରୀରେ ଫିକ୍ସ ଥିଲା ଆପଣଙ୍କ ପାଇଁ। ସେଥିରେ ତାପରେ ପରେ ଦେଖନ୍ତୁ, ହାଇକୋର୍ଟଙ୍କ ଦ୍ୱାରା ଏଜ୍ର ରିଲାକ୍ସେସନ୍ ରହିଲା, ପୁଣି ତାହା ଆପ୍ଲାଏ ପୁଣି ଆଉଥରେ ହେଲା ବା ଆପ୍ଲାଏ ପୁଣି ଆଉଥରେ ଷ୍ଟାର୍ଟ ହେଲା। ତାପରେ ପୁଣି ସେମାନେ କହିଲେ କି 20 ପରେ ଆପଣ ଏକ୍ଜାମ୍ କରନ୍ତୁ। ଓକେ, ବଟ୍ ଯେହେତୁ 20, ଦେଖନ୍ତୁ, 20ଟି ଆପଣଙ୍କର ଯେଉଁଟାକି ମଣ୍ଡେରେ ପଡ଼ୁଥିଲା, ସୋମବାର ପଡ଼ୁଥିଲା, ତ ସୋମବାର କୌଣସି ଏକ୍ଜାମ୍କୁ ଅଫଲାଇନ୍ ମାଧ୍ୟମରେ ସ୍କୁଲ କଲେଜରେ କଣ୍ଡକ୍ଟ କରିବା ପସିବୁଲ୍ ନୁହେଁ। ତ ତେଣୁକରି ତାକୁ ଘୁଞ୍ଚେଇ ଦିଆଗଲା 26କୁ। ଓକେ, ତ ତାହେଲେ ଆପଣଙ୍କ ପାଖରେ ଦେଖନ୍ତୁ, ନିୟରଲି 23 ଡେଜ୍ ରହିଲା। ତ ପୂର୍ବରୁ ଯଦି ଆପଣଙ୍କର 12ରେ ହେଇଥାନ୍ତା, ତ ଆଜି ହେଲା 2 ତାରିଖ, ତ ତାହେଲେ ଆପଣଙ୍କ ପାଖରେ 10 ଦିନ ବାକି ଥାନ୍ତା। ବଟ୍ ଏବେ 23 ବା 23 ଦିନ ବାକି ରହିଛି ଆପଣଙ୍କ ପାଇଁ, ତ 13 ଦିନ ଏକ୍ସଟ୍ରା ରହିଛି। ଓକେ, ନିୟରଲି 2 ୱିକ୍ସ। ତ ତେଣୁକରି ଆପଣମାନେ ଏଇ ଯେଉଁ ଟାଇମ୍ ପାଇଲେ, 2 ସପ୍ତାହ ବା 13 ଦିନ ଏକ୍ସଟ୍ରା, ତ ଏଟାକୁ ଭଲ ଭାବରେ ଆପଣମାନେ ୟୁଜ୍ କରନ୍ତୁ। ଓକେ, ତ ଯେତେରୁ ଯେତେ ଆପଣ ଆପଣଙ୍କର ପ୍ରାକ୍ଟିସ୍ କରନ୍ତୁ। ଓକେ, MCQ practice କରନ୍ତୁ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖନ୍ତୁ, ନୂଆ ନୂଆ ସବୁ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, ଡିଫରେଣ୍ଟ ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିଛି। ଓକେ, ତ ଏହା ସହିତ ଦେଖନ୍ତୁ, ଆମେ ଅଲରେଡ଼ି ତିନୋଟି ଫୁଲ୍ ଲେନ୍ଥ ବାଲା ମକ୍ ଟେଷ୍ଟ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଆପଣଙ୍କର ଆମର ଯେଉଁ ଆପ୍ଲିକେସନ୍ ରହିଛି, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତ ତାକୁ ଯାଇକି ଆପଣମାନେ ମକ୍ ଟେଷ୍ଟ ଦେଇ ଦେଇକି ଦେଖନ୍ତୁ, ଆପଣମାନେ କେମିତି ଆପଣ ସ୍କୋର୍ କରୁଛନ୍ତି, କେତେ କ'ଣ ରହୁଛି ଆପଣଙ୍କର, ବୁଝିପାରିଲେ ନା? ତାପରେ ପ୍ରିପାରେସନ୍ କେମିତି କ'ଣ କରିବେ, ଅଲରେଡ଼ି ଆମେ ଭିଡ଼ିଓ ବି ବନେଇଥିଲୁ। ତା ସହିତ କଟ୍ ଅଫ୍ କେତେ କ'ଣ ଯିବ, ତାହା ବି ଆମେ ଜଣାଇ ଦେଇଥିଲୁ ସେ ମାଧ୍ୟମରେ। ତ ତାକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତା ସହିତ ଆମେ ପ୍ରତିଦିନ ରେକର୍ଡ଼େଡ଼ ଭିଡ଼ିଓ, ତା ସହିତ ଲାଇଭ୍ କ୍ଲାସ୍ ନେଇକି ଆସୁଛୁ ଆପଣଙ୍କ ପାଇଁ। ତ ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ ଆଉ ସେଥିରେ ସେସବୁ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖନ୍ତୁ। ଆଉ ଏହା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ନିହାତି ଜଏନ୍ କରନ୍ତୁ। ଟେକ୍ ଓପାଲ ଏଥିରେ ଦେଖିପାରୁଥିବେ ଆପଣମାନେ। ଓକେ, ତ ୟାକୁ ଜଏନ୍ କରନ୍ତୁ ଆପଣମାନେ, ତ ଏଥିରେ ସବୁକିଛି ପାଇପାରିବେ। ତା ସହିତ କୌଣସି ଇ ବୁକ୍ ଯଦି ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ତ ଦେନ୍ ଏଥିରେ ଏଇ ଯେଉଁ ଆପ୍ଲିକେସନ୍ ରହିଛି, ତ ୟାକୁ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ତ ଇଏ ହିଁ ଥିଲା ବାସ୍। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ thank you for watching.